ରାଜଧର୍ମାନ, ରାଜାଙ୍କର ଧର୍ମ। ରାଜାଙ୍କର ଧର୍ମ କ'ଣ ଆଜ୍ଞା? କୋଉଟା ରାଜା ଧର୍ମ ଆମେ କହିବା ନା? ରାଜା ଧର୍ମ ଏଇଟା କେବଳ ଜଣେ ଯଦି ରାଜା ହବ ସେଇ ଧର୍ମଟାକୁ ପାଳନ କରିବ, ରାଜା ନହେଲେ ପାଳନ କରିବନି? ନାଇଁ, ଆମେ ଯେତିକି ମଣିଷ ଅଛନ୍ତି ସଂସାରରେ ଆମେ ସମସ୍ତେ ଗୋଟିଏ ଗୋଟିଏ ରାଜା। ହଁ ଆଜ୍ଞା, ଆମେ ସମସ୍ତେ ରାଜା। ଭଗବାନ ଆମ ସମସ୍ତଙ୍କୁ ଭଗବାନଙ୍କର ସତ୍ତା ଦେଇଛନ୍ତି। ଜଣେ ରାଜାଙ୍କ ପାଖରେ ଯଦି ଭଗବାନଙ୍କର ସତ୍ତା ରହିଲା, ଆମ ପାଖରେ ଯଦି ସେଇ ପ୍ରଭୁଙ୍କର ସତ୍ତା ରହିଲା, ଆମେ ରାଜା ନୁହଁ? ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ, ସେ ନାରାୟଣ ଦେହେ ଯେତେ ବସନ୍ତି ଭାବ ଅନୁମତେ। ତେଣୁକରି ସମସ୍ତେ ହିଁ ରାଜା। ତେଣୁକରି ଆମେ ଆମର ଧର୍ମ ପାଳନ କରିବା। ରାଜାର ଯୋଉଟା ଧର୍ମ, ରାଜା ଧର୍ମ କ'ଣ? ରାଜାର ଧର୍ମ ହେଲା ଗରିବଙ୍କୁ ସାହାଯ୍ୟ କରିବ, ଅନାଥ ଆତୁର ଦୀନ ଭିକାରୀଙ୍କି ଖାଦ୍ୟ ଦବ ଏବଂ ଦୁର୍ବଳ ଲୋକକୁ ନ୍ୟାୟ ଦବ। ଯିଏ ଦୁର୍ବଳ। ଆଉ ରାଜା ଯଦି ପକ୍ଷପାତ ବିଚାର କରିଦେଲା, ଧର୍ମହାନି ହେଇଯିବ। ରାଜା କେବେ ପକ୍ଷପାତ ବିଚାର କରିବା ଉଚିତ ନୁହଁ ନିୟମ ଦୃଷ୍ଟିରୁ। ଦେଖନ୍ତୁ, ଗୋଟେ ଛୋଟିଆ କଥା ଆପଣମାନଙ୍କୁ କହୁଛି, ରାଜାଙ୍କର ପକ୍ଷପାତ ବିଚାର ନ ହେବା ଦରକାର। ଛୋଟିଆ କଥାଟେ। ଯୋଡ଼ିଏ ମୈତ୍ର ଥିଲେ, ଦି ଜଣ ମୈତ୍ର। ଏଇ ଯୋଉ ଦି ଜଣ ମୈତ୍ର ଭାରି ଘନିଷ୍ଠ ଘନିଷ୍ଠ ସମ୍ପର୍କ। ଗୋଟିଏ ମୈତ୍ର ଗରିବ, ଆଉ ଗୋଟିଏ ମୈତ୍ର ଧନୀ। ଇଏ ଗରିବ ମୈତ୍ରଟି ସଞ୍ଚୟ କରି ରଖିଥିଲା ଗୋଟିଏ ସୁନା ମୋହର। ଇଏ ଗରିବ ମୈତ୍ରଟି ଯେତେବେଳେ ତୀର୍ଥ କରିବାକୁ ଗଲା, ତା ଘରେ ତ କେହି ନାହାନ୍ତି, ଗରିବ ଲୋକଟି। ଇଏ ଯାଇକି ତା ମୈତ୍ରଙ୍କୁ କହିଲା, ମୈତ୍ର, ଏ ସୁନା ମୋହରଟି ତମ ପାଖରେ ମୁଁ ରଖିଦେଇ ଯାଉଛି, ମୋ ଘରେ ଚୋରି ହେଇଯିବ, କୁଡ଼ିଆ ଘର, ଏଇଟା ତମ ପାଖରେ ଥାଉ, ମୁଁ ଯାଉଛି ତୀର୍ଥ କରିବା ପାଇଁ। ତୀର୍ଥରୁ ଯେତେବେଳେ ଫେରିବି ଏ ସୁନା ମୋହରଟି ମୋତେ ଦେଇଦେବ, ମୋ ମୋହରଟି ମୁଁ ନେବି। ତ ମୈତ୍ର କହିଲା, ଠିକ ଅଛି, ମୋତେ ଦେଇଯାଅ। ଇଏ ସୁନା ମୋହରଟି ଗରିବ ମୈତ୍ରଟି ଦେଇଦେଲା, ତୀର୍ଥ କରିବାକୁ ପଳେଇଲା। ଯେତେବେଳେ ବର୍ଷକ ପରେ ଫେରେ ତୀର୍ଥଯାତ୍ରାରୁ, ତା ମୈତ୍ରଙ୍କୁ ଯାଇ କହିଲା, ମୈତ୍ର, ମୋ ମୋହରଟି ମୋତେ ଦିଅ। ତ ମୈତ୍ର କହୁଛି, କି ମୋହର? କୌଣସି ମୋହର ତ ମୋତେ ତମେ ଦେଇନା, କି ମୋହର? ଆଶ୍ଚର୍ଯ୍ୟ ହେଲା ମୈତ୍ର, ମୁଁ ତ ମୋହର ଦେଇନି। କହିଲା, ନାଇଁ, ତମେ ଦେଇନା ମୋତେ। ରାଜାଙ୍କ ପାଖକୁ ଗଲା, ଫେରାଦ ହେଲା। ରାଜା ଚିନ୍ତା କଲେ, ବାସ୍ତବରେ ଇଏ ଗରିବ ଲୋକ ମୋହର ଦେଇଛି କହୁଛି, କିନ୍ତୁ ସିଏ ମନା କରୁଛି। ଦି ଜଣଙ୍କୁ ଡକାଗଲା। ଡକାଗଲା ଭିତରେ ଦି ଜଣକୁ ଏ ଯୋଉ ଧନୀ ଲୋକଟି ଯିଏ ମୋହର ରଖିଥିଲା, ସିଏ ତିନି ଜଣ ସାକ୍ଷୀ ଯୋଗାଡ଼ କରିଛି। ଯେ ସାକ୍ଷୀମାନେ କହିବେ ସିଏ ମୋତେ ମୋହର ଦେଇନି କି କ'ଣ କହିବେ, ତିନି ଜଣ ସାକ୍ଷୀ ଯୋଗାଡ଼ କରିଛି। ଏବଂ ରାଜାଙ୍କୁ ଟିକେ ନିରୋଳାରେ ଭେଟି ଏ ଧନୀ ଲୋକଟି କହିଲା, ଆଜ୍ଞା, ଯେଉଁ ମୋହରଟା ମୋ ସିଏ ଦେଇନି, ବଡ଼ ମୋହରଟା ମ, ସେ ମୋହରରୁ ଅଧା ପଛକେ ଆପଣଙ୍କୁ ନେଇଯିବେ, ଦେଇଦେବି ଛାମୁ, ଆପଣ ଟିକେ କ'ଣ କର। ରାଜା କହିଲେ, ନାଇଁ, ସେମିତି ନୁହଁ, ମୁଁ ନ୍ୟାୟ ବିଚାର କରିବି। ଆଉ ବିଚାର ତମେ ମୋତେ କହିଲ ମାନେ ମୁଁ ଜାଣିଲିନି ତମେ ଦୋଷୀ, କିନ୍ତୁ ତଥାପି ରାଜସଭା ଭିତରେ ମୁଁ ଜଣେଇଦେବି ବିଚାରଟା କେମିତି ହୁଏ। ଦେଖନ୍ତୁ ରାଜାଙ୍କର ଧର୍ମ କେମିତି, ମୁଁ କହିଦେଲେ ତ ହବନି ନା, ସାକ୍ଷୀ ପ୍ରମାଣ ଅଛନ୍ତି। ଦେଖନ୍ତୁ, ଯେତେବେଳେ ରାଜସଭା ଲାଗିଲା, ରାଜା କହିଲେ, ମୋହର ଦି ଜଣ ଦେଇଛ ନା? ହଁ। ତମେ ଦେଇଛ ମୋହର ନା? ହଁ। ତମେ ରଖିଛ ନା? ଆଜ୍ଞା, ମୁଁ ରଖିନି ତା ପାଖକୁ। ଠିକ ଅଛି, ରାଜା ପ୍ରମାଣ କରେଇବେ ତମେ ରଖିଛ କି ରଖିନା। ଦେଖନ୍ତୁ କେତେ ସୁନ୍ଦର ନ୍ୟାୟ କଲେ। କ'ଣ, ଦି ଜଣକୁ ଦିଟା ଘର ଭିତରେ ପୁରେଇ ଦେଲେ, ଦି ଜଣ ଅଲଗା ଅଲଗା ଘରେ ରହିଲ। ଆଚ୍ଛା ବାବୁ, ତମ ମୋହରଟା ସିଏ ତମକୁ ଦେଇଥିଲା ନା? ହଁ, ଦେଇଥିଲା। ଯଦି ମୋହର ଦେଇଥିଲା, ତମେ ତାକୁ ଫେରେଇ ଦେଇଛ ନା? ହଁ ଆଜ୍ଞା, ମୁଁ ତା ମୋହର ତାକୁ ଫେରେଇ ଦେଇଛି। କିଏ? ଧନୀ ଲୋକ କହୁଛି। ତମେ ଫେରେଇଲା ବେଳେ ସାକ୍ଷୀ କିଏ ଥିଲେ? ଆଜ୍ଞା, ତିନି ଜଣ ସାକ୍ଷୀ ମୋର ଅଛନ୍ତି, ସେମାନେ ଦେଖିଛନ୍ତି ମୁଁ ଯେତେବେଳେ ଫେରେଇଲି। ଠିକ ଅଛି, ତିନି ଜଣ ସାକ୍ଷୀଙ୍କୁ ଡାକ। ସାକ୍ଷୀ ତିନି ଜଣ ଡାକିଲେ, ତିନି ଜଣ ସାକ୍ଷୀଙ୍କୁ ଅଲଗା ଅଲଗା ଘରେ ରଖାଗଲା। ପ୍ରଥମ ସାକ୍ଷୀକି ଡାକିଲେ ରାଜା। ସବୁ ସଭାସଦ ବର୍ଗ ବସିଛନ୍ତି, ସମସ୍ତେ ଅନେଇଛନ୍ତି ରାଜାଙ୍କର ବିଚାରଟା କେମିତି, ଚୋରଟାକୁ ଧରିବେ କେମିତି। ଡାକିଲେ, ରାଜଧର୍ମାନ ବ୍ୟାସ କହିଛନ୍ତି ରାଜାଙ୍କର ଧର୍ମ। ପ୍ରଥମ ସାକ୍ଷୀକି ଡାକିଲେ, ବାବୁ, ସୁନା ମୋହର ଗରିବ ଲୋକଙ୍କୁ ଦେଲାବେଳେ ତମେ ଦେଖିଥିଲ? କହିଲେ, ନା ଆଜ୍ଞା, ଦେଲାବେଳେ ମୁଁ ଦେଖିନି। ଆଚ୍ଛା, ଏ ଧନୀ ଲୋକ ତାକୁ ଫେରେଇଲା ବେଳେ ତମେ ଦେଖିଛ ନା? ହଁ ଆଜ୍ଞା, ମୁଁ ଦେଖିଛି। ଆଚ୍ଛା, କହିଲ ଦେଖି, ସୁନା ମୋହରଟା ଦେଖିବାକୁ କେମିତି ଆସେ ସୁନା ମୋହରଟା? କହିଲା, ଆଜ୍ଞା, ମୁଁ ତ ଦେଖିଛି ସିନା। କହିଲା, ଗୋଟେ ଦେଲେ ଆଙ୍କି ପାରିବ? କହିଲା, ଆଜ୍ଞା। ତିନି ଜଣଙ୍କୁ ମାଟି ପିଣ୍ଡୁଳା, କଞ୍ଚା ମାଟି ପିଣ୍ଡୁଳା ଦିଆଗଲା। କହିଲା, ତମେ ଆଙ୍କିକି ଦେଖାଅ ସୁନା ମୋହରଟା କଞ୍ଚା ମାଟିରେ କେମିତିଆ ଥିଲା, କେଡ଼େ ସାଇଜ ଥିଲା, ଆଙ୍କିକି ଦିଅ। ଅଲଗା ଅଲଗା ଘରେ ରହିଛନ୍ତି, କଥା ତ ହେଇପାରିବେନି। ଜଣେ ଏଡ଼ିକି ମୋହର କଲା, ଜଣେ ଏଡ଼ିକି ମୋହର କଲା, ଆଉ ଜଣେ ତିନି କଣିଆ ମୋହର କଲା। ଏମିତି କରି ଆଣିଦେଲେ। କହିଲେ, ବାବୁ, ତମେ ଦେଖିଛ? ଏଇ ପରା ଅଲଗା ଅଲଗା। ବିଚାର ହେଇଗଲା। କ'ଣ? ସାକ୍ଷୀମାନେ ଭୁଲ କହୁଛନ୍ତି, ଏମାନେ ସୁନା ମୋହର ଆଦୌ ଦେଖିନାହାନ୍ତି। ଧନୀ ଲୋକକୁ କହିଲେ, ବିଚାର ହେଲାଟି? ହାତ ଯୋଡ଼ିଲା ଧନୀ ଲୋକ, କହିଲେ, ଆଜ୍ଞା, ଠିକ କଲେ ବିଚାର। ତେଣୁ ତା ସୁନା ମୋହରଟି ତାକୁ ଦବ ଏବଂ ଜୋରିମାନା ସ୍ୱରୂପରେ, ଦଣ୍ଡ ସ୍ୱରୂପରେ ଆଉ ଗୋଟିଏ ସୁନା ମୋହର ତାକୁ ଦବ।
ଯୋଡ଼ିଏ ସୁନା ମୋହର ଇଏ ତାକୁ ଦେଲା। ଆପଣମାନେ ଦେଖନ୍ତୁ ଆଜ୍ଞା, ଯଦି ରାଜାଙ୍କର ବିଚାରଟା ଠିକ ନହେଲା, ପିତୃପୁରୁଷ ଆଜ୍ଞା କ'ଣ ପାଇଁ କହନ୍ତି କି ଆପଣମାନେ ଯେଉଁ ପଞ୍ଚାୟତ ବସେ, ଯେଉଁ ନିଶାପ ବସେ ଗାଁ ମାନଙ୍କରେ, ଯେଉଁମାନେ ମୁଖିଆ ଲୋକ ଥାନ୍ତି ନିଶାପ କରନ୍ତି। ନିଶାପ କ'ଣ କି? ନିଶାପ, ନିରେ ନିରପେକ୍ଷ, ସାରେ ଶାସନ, ପରେ ପଦ୍ଧତି। ନିରପେକ୍ଷ ଶାସନ, ଯାହା ବିଚାର କରିବ ଠିକ ବିଚାର କରିବ। ରାଜାଙ୍କର ଧର୍ମ ଏଟା।